ଆଜି ହେଉଛି ପବିତ୍ର ରଜ ପର୍ବର ଶେଷ ଦିନ। ତେବେ ଏହି ରଜର ଶେଷ ଦିନରେ ବାଲିଆପାଳସ୍ବାଭିମାନୀମଞ୍ଚପକ୍ଷରୁବନ୍ଧୁମିଳନ ସାମ୍ବାଦିକସମ୍ମିଳନୀବ୍ଲକ୍ ଛକରେଥିବାସୁଭମ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ତେବେ ବାଲିଆପାଳ ସ୍ୱାଭିମାନୀ ମଞ୍ଚର ସଭାପତି ସତ୍ୟକାମ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ପୂର୍ବତନ ପ୍ରାଧ୍ୟାପକ କୁଞ୍ଜବିହାରୀ ପାତ୍ର, ସମ୍ମାନିତ ଅତିଥି ଭାବେ ସେଠାରୁ ଆରମ୍ଭ ଖବରକାଗଜର ସମ୍ପାଦକ ଶୁଭେନ୍ଦୁ ଦାସ, ଅଧ୍ୟାପକ ସୁକାନ୍ତ କୁମାର ଗିରି, ଜୟକୃଷ୍ଣ ପାତ୍ର, ପ୍ରଫୁଲ୍ଲ ପାତ୍ର ପ୍ରମୁଖ ମଞ୍ଚାସୀନ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କେମିତି ବାଲିଆପାଳ ତାର ସ୍ୱାଭିମାନକୁ ବଜାୟ ରଖିବ, ସାଲିସ ବିହୀନ ରାଜନୀତି, ନିର୍ବାଚିତ ବିଧାୟକ ଓ ସାଂସଦଙ୍କ ବାଲିଆପାଳ ପ୍ରତି ଅଣଦେଖା ତଥା ଆଗାମୀ ଦିନରେ କେମିତି ବାଲିଆପାଳ ବ୍ଲକକୁ ପ୍ରଗତିର ଶୀର୍ଷ ସୀମାରେ ପହଞ୍ଚାଇ ପାରିବ ସେ ନେଇ ଆଲୋଚନା କରାଯାଇଥିବା ବେଳେ ବାଲିଆପାଳ ସ୍ୱାଭିମାନୀ ମଞ୍ଚର ସଭାପତି ସତ୍ୟକାମ ମହାନ୍ତି ନିଜର ଅଭିଭାଷଣ ମାଧ୍ୟମରେ ବାଲିଆପାଳବାସୀଙ୍କୁ ଏକ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ବାଲିଆପାଳ ବ୍ଲକରେ ବିଭିନ୍ନ ସରକାରୀ ଯୋଜନାଗୁଡ଼ିକ ଅଧାପନ୍ତରିଆ ତଥା ବନ୍ଦର, ସୂତା ମିଲ୍ ଓ ବଡ଼ ବଡ଼ ଯୋଜନାଗୁଡ଼ିକ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଗେଇ ପାରୁନଥିବାରୁ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ସ୍ୱାଭିମାନୀ ମଞ୍ଚ ବାଲିଆପାଳର ସ୍ୱାଭିମାନକୁ କେମିତି ଆଗକୁ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପରିଚୟ।
ସତ୍ୟକାମ ମହାନ୍ତି।
ଆଜି ଆପଣଙ୍କର ବାଲିଆପାଳ ସ୍ୱାଭିମାନୀ ସମାବେଶ, କାରଣ କ'ଣ ଏବଂ କାହିଁକି ସମାବେଶର ଆବଶ୍ୟକତା ପଡ଼ିଲା?
ଏଇ ଯେଉଁ ସ୍ୱାଭିମାନୀ ସମାବେଶ, ଆମେ ବାଲିଆପାଳର ସମସ୍ତ ବର୍ଗର ପ୍ରତିନିଧିତ୍ୱ କରିବାକୁ ଚାହିଁଛୁ, ଡାକିଛୁ ସମସ୍ତଙ୍କୁ, ସମସ୍ତଙ୍କର ମତ ନେବୁ ଯେ ବାଲିଆପାଳର ବିକାଶ ପାଇଁ କ'ଣ ହେଇପାରିବ, ସମ୍ଭାବନା କ'ଣ ଅଛି, ସ୍ୱପ୍ନ କ'ଣ ଅଛି ଆଉ କେମିତି ହେଇପାରିବ। ସମସ୍ତଙ୍କ ପରାମର୍ଶ ନେବା, କିଛି ଯୁବକ ଭାଇମାନଙ୍କର, କିଛି ବରିଷ୍ଠ ନାଗରିକମାନଙ୍କର, ସମସ୍ତଙ୍କ ନେବା ପାଇଁ ବାଲିଆପାଳକୁ ଭଲ ପାଉଥିବା ସମସ୍ତ ଲୋକଙ୍କୁ ନେଇକି ଏଇ ଗୋଟେ ଆୟୋଜନ କରିଥିଲୁ ସ୍ୱାଭିମାନୀ ସମାବେଶ।
ତେବେ ଆପଣ ବାଲିଆପାଳ କ'ଣ କମି ରହିଛି ଆପଣ ଭାବୁଛନ୍ତି, କ'ଣ ହେବା ଆବଶ୍ୟକ ଅଛି?
ବାଲିଆପାଳର ଆବଶ୍ୟକତା କ'ଣ ଅଛି କହିଲେ ହେବ। ବାଲିଆପାଳରେ ଯାହା ହେଇଛି ଗତ 23 ବର୍ଷ ଧରିକି ପୁରା ଠପ୍ ହେଇଛି, କିଛି ହେଇନି। ବାଲିଆପାଳ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଇଡ଼କୋ ହସ୍ପିଟାଲ ରୁଗ୍ଣ ଅବସ୍ଥାରେ, ଡାକ୍ତର ନାହାନ୍ତି ସେଠି, ତାକୁ 5T ଯୋଜନା ସାମିଲ କଲେନି, ଅବହେଳା କରାଗଲା। ଆମ ଯେଉଁ ବିଶ୍ୱସ୍ତରୀୟ ଡଗରା ବେଳାଭୂମି, ସେ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ। ଆମର ଯେଉଁ ସ୍ପିନିଂ ମିଲ୍ ଦୀର୍ଘ ଦିନ ଧରିକି ବନ୍ଦ ହେଇକି ଚାଲିପାରୁନି। ମାନେ ଯେକୌଣସି ଜିନିଷ କୁହନ୍ତୁ, ଆପଣଙ୍କର ଏଇଠି ଯେଉଁ ଶିଶୁ ଉଦ୍ୟାନ ପାର୍କ, ସେ ବହୁତ ବହୁତ କଷ୍ଟ କଲା ପରେ, ଅନଶନ କଲା ପରେ ତା କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ପାଇଛୁ। ଏଠି ଗୋଟେ ଶୀତଳ ଭଣ୍ଡାର ନାହିଁ। କ'ଣ ଅଛି କହିଲେ କ'ଣ କିଛି ନାହିଁ ବାଲିଆପାଳରେ। ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି, ପ୍ରଶାସନିକ ଅବହେଳା ହେଉଛି, ଏଇଟା ସମସ୍ତେ ବି ମାନିବେ। ତେଣୁ ଆମ ସ୍ୱରଟା ସରକାରଙ୍କ ପାଖରେ କେମିତି ବାଜିବ, ସେ ପାଇଁ ଆମେ ଗୋଟେ ସମାବେଶର ଆୟୋଜନ କରୁଛୁ।
ତେବେ ଆଗାମୀ 2024 ସାଧାରଣ ନିର୍ବାଚନରେ ଆପଣ କ'ଣ ପ୍ରାର୍ଥିତ୍ୱ ହେବେ କି ପ୍ରାର୍ଥୀ ହେବେ କି କୌଣସି ରାଜନୀତି ଦଳରୁ କିମ୍ବା ସ୍ୱାଧୀନ ଭାବରେ, କ'ଣ ତାହା ଚିନ୍ତାଧାରା ଅଛି ଆପଣଙ୍କର?
ସ୍ୱାଧୀନ ରାଜନୀତି ଦଳ ସେଟା ତ ପଛ କଥା, ଆଗେ ପ୍ରାର୍ଥୀ ହେବା ନ ହେବା ଉପରେ ବାଲିଆପାଳର ବିକାଶ ପାଇଁ, ବାଲିଆପାଳ ସ୍ୱାଭିମାନ ପାଇଁ ଯଦି ଲଢ଼ିବାକୁ ପଡ଼େ ଲଢ଼ିବି, ଯଦି ଲଢ଼ିବାକୁ ଦରକାର ପଡ଼ିବ ତାହେଲେ ନିଶ୍ଚୟ ଲଢ଼ିବି।
କ'ଣ କହିବେ ଆପଣ ବାଲିଆପାଳବାସୀଙ୍କୁ, କ'ଣ କହିବେ ଆପଣ ଗଣମାଧ୍ୟମ ମାଧ୍ୟମରେ?
ବାଲିଆପାଳବାସୀଙ୍କୁ କ'ଣ କହିବି, ଏଇଟା ମୋର ଉଠିବାର ସମୟ। ସବୁ ଜିନିଷକୁ ଭୁଲିକି, ଦଳ ଭୁଲିକି, ବ୍ୟକ୍ତିକୁ ଦେଖନ୍ତୁ, ଦକ୍ଷତାକୁ ଦେଖନ୍ତୁ। ବାଲିଆପାଳର ବିକାଶ ପାଇଁ ଯିଏ ବି ଆପଣଙ୍କ ବିଶ୍ୱାସ ଅଛି କାମ କରିପାରିବ, ସେ ଲୋକ ପଛରେ ଆପଣଙ୍କ ସମର୍ଥନ ରହୁ, ତାକୁ ଆଶୀର୍ବାଦ ଦିଅନ୍ତୁ।
ବାଲିଆପାଳ ଗୋଟେ ଏମିତି ଏକ ମାଟି ଯାହା ଆମକୁ ଆନ୍ଦୋଳନ କରିବା ଶିଖେଇଛି, ଯାହା ଆମକୁ ଅଧିକାର ହାସଲ କରିବାର କଳା ଶିଖେଇଛି। ଯେତେବେଳେ ତାର ସ୍ୱାଭିମାନ ଆଜି ଭୁଲୁଣ୍ଠିତ ହେଇଛି ଏବଂ ଏଠି ନାଗରିକ, ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମାଜିକ କାର୍ଯ୍ୟକର୍ତ୍ତା ସତ୍ୟକାମ ବାବୁଙ୍କ ନେତୃତ୍ୱରେ ଯେଉଁ ସ୍ୱାଭିମାନ ମଞ୍ଚ କରୁଛନ୍ତି, ମୋତେ ଲାଗୁଛି ନା କୋଉଠି ନା କୋଉଠି ଏକ ନୂଆ କ୍ରାନ୍ତି ବାଲିଆପାଳରେ ଆରମ୍ଭ ହେବାର ସମୟ ଆସିଛି। ଏବଂ ରଜ ସଂକ୍ରାନ୍ତି ପରଦିନ ଏକ ଉପଯୁକ୍ତ ସମୟ, ଯାହା ବାଲିଆପାଳ ସ୍ୱରକୁ ଆଗାମୀ ଦିନରେ ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯାହା ବି ବିକାଶ ହେଇନି ଏବଂ ଯେଉଁ ରାଜନେତାମାନେ ବିଭିନ୍ନ ସମୟରେ ନିର୍ବାଚିତ ହେଇଛନ୍ତି, ତାଙ୍କର ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ଦୂରଦୃଷ୍ଟିର ଅଭାବ ହେଉ, ବାଲିଆପାଳର ବିକାଶ ତ ନିଶ୍ଚୟ ପଛକୁ ଯାଇଛି। ତେଣୁ ଇଏ ଯେଉଁ ବାଲିଆପାଳର ବିକାଶକୁ ଆଗକୁ ନେବା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ପ୍ରୟାସ ସାଙ୍ଗରେ ଆମେ ଅଛୁ, ତାଙ୍କ ନୈତିକ ସମର୍ଥନ ଅଛି। ଏବଂ ଏ ସ୍ୱାଭିମାନ ମଞ୍ଚରେ ଏ ଯେଉଁ ସମାବେଶ ହେଉଛି, ଏ ସମାବେଶ ଏକ ସଠିକ୍ ପଦକ୍ଷେପ ସଠିକ୍ ସମୟରେ।
ତେବେ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆମର ବାଲିଆପାଳରେ କିମ୍ବା ବସ୍ତା ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନକୁ ଆମର ସତ୍ୟକାମ ବାବୁ କ'ଣ ଛିଡ଼ା ହେବାର ରହିଛି କି ଅନୁମାନ?
ଦେଖନ୍ତୁ, ସତ୍ୟକାମ ଠିଆ ହେବେ ନ ଠିଆ ହେବେ ସତ୍ୟକାମ କହିପାରିବେ, କିନ୍ତୁ ମୋର ବ୍ୟକ୍ତିଗତ ମତ, ଯେଉଁମାନେ ଶିକ୍ଷିତ ଯୁବକ, ଯେଉଁମାନଙ୍କ ପାଖରେ ଅଧିକାର ଅଛି, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ସେମାନେ ଆସିବା ଉଚିତ। ସେ ଏକ ନମ୍ବର ସତ୍ୟକାମ ଯଦି ଆସୁଛନ୍ତି, ସେ ଆସିଲେ କ୍ଷତି କେଉଁଠି? ଆସିଲେ ନିଶ୍ଚୟ ବିକାଶ ହେବ।
ବାଲିଆପାଳରେ ମହାସଂଗ୍ରାମରେ ସାମିଲ ହେବା, ମା ପାଇଁ ଲଢ଼ିବା, ମା ପାଇଁ ମରିବା। ଜୟ ଜଗନ୍ନାଥ, ଜୟ ବାଲିଆପାଳ।